ହାତରେ ଦାମୀ ଗାଡ଼ି ଦେଇ ବନ୍ଧା ହେଇଥିଲା ବାପା। ଘର ଡ୍ରାଇଭରକୁ ଟଙ୍କା ଦେଇ ଖସିଥାନ୍ତେ ବାପ ପୁଅ। ଟଙ୍କା ଲୋଭରେ ଘର ଡ୍ରାଇଭର ମୁଣ୍ଡେଇଥାନ୍ତା ଦୋଷ। ଜାଣିଦେଲେ ପୋଲିସ କମିଶନର, ଏବେ ଜେଲ୍ ଯିବେ 5 ଜଣ। କାମ ଦେଲାନି କୋଟି କୋଟି ଟଙ୍କା କି କାମ ଦେଲାନି ଅଣ୍ଡରୱାର୍ଲଡ ଡନ୍ ସହ ସମ୍ପର୍କ। ଖାଲି ବାପା ନୁହେଁ, ପୁଅର କୁକର୍ମ ପାଇଁ ଧନୀ ବାପା ସହ ଆଉ 5 ଜଣଙ୍କୁ ଭୋଗିବାକୁ ପଡ଼ିଛି ଜେଲ୍ ଦଣ୍ଡ। ତେବେ ପୁନେ କଲ୍ୟାଣ ନଗର ପୋର୍ସ କାର୍ ଦୁର୍ଘଟଣା ଘଟଣାରେ ଆଜି ଆସିଛି ଏକ ନୂଆ ମୋଡ଼। ପ୍ରଥମେ ପୁଅକୁ ସଡ଼କ ଦୁର୍ଘଟଣା ଉପରେ ରଚନା ଲେଖେଇ ଛାଡ଼ି ଦେଇଥିଲେ ସ୍ଥାନୀୟ କୋର୍ଟ। ମାତ୍ର ଏହି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠିବା ପରେ ନାବାଳକ ପୁଅ ସମେତ ବାପାଙ୍କୁ ଘରୁ ଉଠେଇ ଆଣିଥିଲା ପୋଲିସ। ଆଉ ତାପରେ ଗୋଟି ଗୋଟି ହେଇ ଅପରାଧର ପୃଷ୍ଠା ଖୋଲିଥିଲା ଏ ଧନୀ ପରିବାରର। ଅଣ୍ଡରୱାର୍ଲଡ ଛୋଟା ରାଜନ ସହ ରହିଛି ଏହି ଧନୀ ପରିବାରର ଭଲ ସମ୍ପର୍କ। ନିଜର ଜମି ଜମା ଝାମେଲାକୁ ତୁଟେଇବାକୁ ଯାଇ ଅଣ୍ଡରୱାର୍ଲଡ ଡନ୍ଠାରୁ ଦୁଇଟି ସାର୍ପ ସୁଟର ଆଣି ତାଙ୍କ ଦ୍ୱାରା ହତ୍ୟା କରେଇଥିଲେ ନାବାଳକର ବାପା ଓ ଜେଜେ ବୋଲି ଜଣାପଡ଼ିଛି। ଏହାସହ ଆଉ ଏକ ଚାଞ୍ଚଲ୍ୟକର ସତ ସାମ୍ନାକୁ ଆସିଛି। ପୁଅକୁ ଏହି ମାମଲାରୁ ଖସେଇବାକୁ ଯାଇ ଡ୍ରାଇଭର ନାଁରେ ଅଠା ବୋଳିଥିଲେ ଘର ଲୋକେ। ଏମିତିକି ଡ୍ରାଇଭରକୁ ଟଙ୍କା ଦେଇ ଦୋଷ ମୁଣ୍ଡକୁ ନେବାକୁ ବି ବାଧ୍ୟ କରିଥିବା କଥା ସାମ୍ନାକୁ ଆଣିଛନ୍ତି ପୁନେ ପୋଲିସ କମିଶନର ଅମିତେଶ କୁମାର। ଦୁର୍ଘଟଣା ପରେ ପୋଲିସର ଅବହେଳାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଜଣେ ଇନ୍ସପେକ୍ଟର ଓ ଜଣେ ଆସିଷ୍ଟାଣ୍ଟ ଇନ୍ସପେକ୍ଟରଙ୍କୁ ନିଲମ୍ବନ କରାଯିବା ସହ ମାମଲାକୁ ପୁନେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଇନ୍ସପେକ୍ଟର ରାହୁଲ ଜଗଦଲେ ଏବଂ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ବିଶ୍ୱନାଥ ତୋଡ଼କରୀ ସେଦିନ ରାତିରେ ଦୁର୍ଘଟଣା ସମ୍ପର୍କରେ ଉପରିସ୍ଥ ଅଫିସରଙ୍କୁ ଜଣାଇନଥିଲେ। ଏଣୁ ଘଟଣା ଭୟାବହ ରୂପ ନେଇଥିଲା। ସୂଚନା ଅନୁଯାୟୀ, ମେ 19 ବିଳମ୍ବିତ ରାତି 2ଟା 30ରେ ବିଲ୍ଡର ବିଶାଲ ଅଗ୍ରୱାଲଙ୍କ 17 ବର୍ଷୀୟ ନାବାଳକ ପୁଅ ଦାମୀ ପୋର୍ସ କାର୍ ଧକ୍କା କରି ଦୁଇ ଜଣ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଜୀବନ ନେଇଥିଲା। ଦ୍ୱାଦଶ ରେଜଲ୍ଟ ବାହାରିବା ଖୁସିରେ ନିଜ ସାଙ୍ଗମାନଙ୍କ ସହ ବାର୍ରେ ମଦ ପିଇ ଦ୍ରୁତ ଗତିରେ ଘରକୁ ଫେରୁଥିଲା। କାର୍ର ସ୍ପିଡ୍ ଘଣ୍ଟା ପ୍ରତି 220 ରହିଥିବା ବେଳେ ସାମ୍ନାରେ ଯାଉଥିବା ଏକ ବାଇକ୍କୁ ଶକ୍ତ ଧକ୍କା ଦେଇଥିଲା କାର୍ଟି। ଆଉ ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପଛରେ ବସିଥିବା ଅଶ୍ୱିନୀ ନାମକ ଯୁବତୀ ଜଣକ କିଛି ଫୁଟ ଉପରକୁ ଉଠିଯିବା ପରେ ଅନ୍ୟ ଏକ କାର୍ ଉପରେ ଯାଇ ପଡ଼ିଥିଲେ। ବାଇକ୍ ଚଳାଉଥିବା ଅସିନ ନାମକ ଯୁବକ କାର୍ରେ ପିଟି ହେଇ ଲହୁ ଲୁହାଣ ହେଇ ରାସ୍ତାରେ ପଡ଼ିଥିଲେ। ଦୁର୍ଘଟଣାର ଭୟାବହତା ଦେଖି ସ୍ଥାନୀୟ ଲୋକେ ସାହାଯ୍ୟ ପାଇଁ ଦୌଡ଼ି ଆସିଥିଲେ ବି ଦୁହିଁଙ୍କ ପ୍ରାଣବାୟୁ ଉଡ଼ିସାରିଥିଲା। ଘଟଣାରେ କ୍ଷୁବ୍ଧ ହୋଇ ଲୋକେ ନାବାଳକ ଡ୍ରାଇଭରକୁ ଅଟକ ରଖି ପୋଲିସକୁ ଜିମା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳକକୁ ଥାନାକୁ ନେଇଯାଇଥିଲେ। ଆଉ ମାତ୍ର କିଛି ସମୟରେ ଧନୀ ବାପା ପୁଅର ବେଲ୍ କରି ଘରକୁ ନେଇଯାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ମୃତକଙ୍କ ପରିବାର ତରଫରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। Bureau report, Odisha Bhaskar.